ଭୀମ ଭୋଇ ଦିବ୍ୟାଙ୍ଗ ସଂଘ ପକ୍ଷରୁ ଡୁଙ୍ଗୁରିପାଲି ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମିଳିଥିବା ସୂଚନା ଅନୁସାରେ, ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ଡୁଙ୍ଗୁରିପାଲି ବ୍ଲକ ଭୀମ ଭୋଇ ଦିବ୍ୟାଙ୍ଗ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 2024 ସାଧାରଣ ନିର୍ବାଚନ ସମୟରେ ବିଜେପି ସଂକଳ୍ପ ପତ୍ର ଅନୁଯାୟୀ ଓ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ WP 193/216 ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀ ଓ ବରିଷ୍ଠ ନାଗରିକମାନଙ୍କୁ ମାସିକ ସର୍ବନିମ୍ନ 3000 ଓ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗତ ଜାନୁଆରୀ 3 ତାରିଖରେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ମାସିକ 3500 ପ୍ରଦାନ କରିବା ପାଇଁ ସରକାରୀ ଭାବେ ପ୍ରକାଶ କରାଯାଇଛି। ଦୁଃଖ ଓ ପରିତାପର ବିଷୟ ଯେ ଆକାଶ ଛୁଆଁ ଦରଦାମ ବୃଦ୍ଧି ଯୋଗୁଁ ବହୁ ସଂଖ୍ୟକ ହିତାଧିକାରୀଙ୍କ ପାଇଁ 1000 ଟଙ୍କା ଭତ୍ତାରେ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ସମସ୍ତ ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆସନ୍ତା ମାସରୁ ସମସ୍ତ ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରା ନଯାଏ, ତାହେଲେ ପ୍ରତ୍ୟେକ ବ୍ଲକ ଏବଂ ବିଧାନସଭା ଆଗରେ ଧାରଣା ଦେବା ପାଇଁ ସରକାରଙ୍କୁ ଦିବ୍ୟାଙ୍ଗ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।